ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ମହାଭାରତ ଯୁଦ୍ଧ ପାଇଁ ଅନେକ ଦ୍ରୌପଦୀଙ୍କୁ ଦାୟୀ କରିଥାନ୍ତି। ଦ୍ରୌପଦୀଙ୍କ ପ୍ରତି କୁରୁସଭାରେ ହୋଇଥିବା ଅପମାନ ସହିତ ସେ ଦୁର୍ଯ୍ୟୋଧନଙ୍କୁ ମାୟା ମହଲରେ ଯେଉଁଭଳି ତାଚ୍ଛଲ୍ୟ କରିଥିଲେ, ତାହାର ଅନ୍ତିମ ଫଳାଫଳ ଥିଲା ମହାଭାରତ ଯୁଦ୍ଧ। ମହାଭାରତ ଯୁଦ୍ଧ ପରେ ପାଣ୍ଡବ ହସ୍ତିନାପୁରକୁ ନିଜ ଅଧିକାରକୁ ନେଇଥିଲେ। କିଛି ବର୍ଷ ଶାସନ କରିବା ପରେ ପାଣ୍ଡବ ପୃଥିବୀ ତ୍ୟାଗ କରି ସ୍ୱର୍ଗ ଅଭିମୁଖେ ଯାତ୍ରା କରିଥିଲେ। ପାଞ୍ଚ ଭାଇଙ୍କ ସହିତ ଦ୍ରୌପଦୀ ମଧ୍ୟ ପରଲୋକ ଯାତ୍ରାରେ ସାମିଲ ହୋଇଥିଲେ। କିନ୍ତୁ ଦ୍ରୌପଦୀ କେବେ ମଧ୍ୟ ଶରୀରରେ ସ୍ୱର୍ଗକୁ ଯାଇପାରିନଥିଲେ। ଦ୍ରୌପଦୀ ସ୍ୱଦେହରେ ସ୍ୱର୍ଗକୁ ଯାଇ ନପାରିବା ପଛରେ ଥିଲା ତାଙ୍କର ତିନୋଟି ପାପ। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ସେହି ତିନୋଟି ପାପ, ଯେଉଁଥିପାଇଁ ଦ୍ରୌପଦୀ ସ୍ୱର୍ଗକୁ ଯାଇପାରିନଥିଲେ। ରାଜା ଦ୍ରୁପଦ ଯଜ୍ଞ କୁଣ୍ଡରୁ ଦ୍ରୌପଦୀଙ୍କ ସମେତ ଧୃଷ୍ଟଦ୍ୟୁମ୍ନଙ୍କୁ ପାଇଥିଲେ। ତେଣୁ ଦ୍ରୌପଦୀଙ୍କ ଅନ୍ୟ ନାମ ଥିଲା ଯାଜ୍ଞସେନୀ। ନିଜ ବନ୍ଧୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଉପରେ ପ୍ରତିଶୋଧ ନେବାକୁ ଦ୍ରୁପଦ ଯଜ୍ଞ କରି ଦ୍ରୌପଦୀଙ୍କୁ ପାଇଥିଲେ। ନିଜ ରୂପ ପାଇଁ ଦ୍ରୌପଦୀଙ୍କ ମନରେ ଥିଲା ଭୀଷଣ ଅହଙ୍କାର। ଏଣେ ପିତା ଆର୍ଯ୍ୟବ୍ରତର ସେ ସବୁ ଯୋଦ୍ଧା ଯେଉଁମାନେ ତାଙ୍କର ଅପମାନ କରିଥିଲେ, ସେମାନଙ୍କୁ ଲଜ୍ଜିତ କରିବାକୁ ପିତା ଦ୍ରୁପଦ ନିଜ କନ୍ୟାର ସ୍ୱୟଂବର କରିଥିଲେ, ଯେଉଁ ସ୍ୱୟଂବରକୁ ଦୁର୍ଯ୍ୟୋଧନ, କର୍ଣ୍ଣ ଓ ଦୁଃଶାସନଙ୍କ ବ୍ୟତୀତ ପାଞ୍ଚ ପାଣ୍ଡବ ମଧ୍ୟ ଯାଇଥିଲେ। ଅଧିକାଂଶ ରାଜକୁମାର ମାଛର ଆଖିକୁ ଦୀରବଦ୍ଧ କରିପାରିନଥିଲେ। ଏହାପରେ କର୍ଣ୍ଣ ସିଂହାସନରୁ ଉଠିଥିଲେ, କିନ୍ତୁ ଦ୍ରୌପଦୀ ତାଙ୍କୁ ଅପମାନ କରିଥିଲେ। ସେ ସୁତପୁତ୍ରଙ୍କୁ ବିବାହ କରିବେ ନାହିଁ ବୋଲି କହିଥିଲେ। ଏହା ସହିତ ସେ ପ୍ରତିଯୋଗିତା ହାରିଥିବା ଅନ୍ୟ ରାଜକୁମାରମାନଙ୍କୁ ମଧ୍ୟ ଲାଞ୍ଛିତ କରିଥିଲେ। ନିମନ୍ତ୍ରିତ ଅତିଥିଙ୍କୁ ଏଭଳି ଅପମାନ କରିବା ଥିଲା ଦ୍ରୌପଦୀଙ୍କ ପ୍ରଥମ ପାପ। ଅଜ୍ଞାତବାସରୁ ଫେରିବା ପରେ ପାଣ୍ଡବଙ୍କୁ ଇନ୍ଦ୍ରପ୍ରସ୍ଥ ମିଳିଥିଲା। ଇନ୍ଦ୍ରପ୍ରସ୍ଥକୁ ପାଣ୍ଡବ ଏକ ସୁନ୍ଦର ନଗରରେ ପରିଣତ କରିଥିଲେ। ସେମାନଙ୍କ ମହଲକୁ ତିଆରି କରିଥିଲେ ଦାନବ ସ୍ଥପତି ମାୟା। ସେହି ମହଲ ଓ ଇନ୍ଦ୍ରପ୍ରସ୍ଥକୁ ଦେଖିବାକୁ ରାଜକୁମାର ଦୁର୍ଯ୍ୟୋଧନଙ୍କ ସମେତ ବାକି କୌରବ ସେଠାରେ ପହଞ୍ଚିଥିଲେ। ମାୟା ମହଲ ଥିଲା କୁହୁକ ଓ ଭ୍ରମର ମହଲ। ସେହି ମହଲର ଚଟାଣ ପାଣିରେ ଭ୍ରମର ସୃଷ୍ଟି କରୁଥିଲା। ଦୁର୍ଯ୍ୟୋଧନ ମହଲକୁ ପ୍ରବେଶ କରିବା ସମୟରେ ପାଣିରେ ବସ୍ତ୍ର ଭିଜିବା ଭୟରେ ଧୋତିକୁ ଉପରକୁ ଉଠାଇ ଦେଇଥିଲେ। ସେହିଭଳି ମହଲର ପାରଦର୍ଶୀ କାନ୍ଥର ଆରପଟକୁ ଯିବାକୁ ଚେଷ୍ଟା କରିବା ବେଳେ ଦୁର୍ଯ୍ୟୋଧନ କାନ୍ଥ ସହିତ ଧକ୍କା ଖାଇଥିଲେ, ଯାହାକୁ ଦେଖି ଦ୍ରୌପଦୀ ଉପହାସ କରିଥିଲେ। କହିଥିଲେ, ଅନ୍ଧର ପୁତ୍ର ଅନ୍ଧ। ଏହା ଥିଲା ଦ୍ରୌପଦୀଙ୍କ ଦ୍ୱିତୀୟ ପାପ, କାରଣ ସେ ନିଜେ ଘରକୁ ଆସିଥିବା ଅତିଥିଙ୍କ ଅପମାନ କରିଥିଲେ। ଦ୍ରୌପଦୀଙ୍କୁ ସ୍ୱୟଂବରରେ ଅର୍ଜୁନ ଜିତିଥିଲେ, କିନ୍ତୁ ମାତା କୁନ୍ତୀଙ୍କ କଥା ରଖିବାକୁ ଯାଇ ସେ ପାଞ୍ଚ ପତିଙ୍କ ପତ୍ନୀ ହୋଇଥିଲେ। କିନ୍ତୁ ପ୍ରକୃତରେ ଦ୍ରୌପଦୀ କେବଳ ଅର୍ଜୁନଙ୍କୁ ହିଁ ଭଲ ପାଉଥିଲେ। ଏହି ସତ୍ୟ ଉପରରୁ ପରଦା ଉଠାଇଥିଲେ ଯୁଧିଷ୍ଠିର। ସ୍ୱର୍ଗ ଯିବା ରାସ୍ତାରେ ସେ କହିଥିଲେ ଯେ ଦ୍ରୌପଦୀ ସମସ୍ତଙ୍କ ଅପେକ୍ଷା ଅର୍ଜୁନଙ୍କୁ ଅଧିକ ପ୍ରେମ କରୁଥିଲେ। ସ୍ୱର୍ଗ ପଥରେ ଯେତେବେଳେ ଦ୍ରୌପଦୀ ତଳକୁ ଖସି ପଡ଼ିଥିଲେ, ସେତେବେଳେ ବାକି ଭାଇ ଏହାର କାରଣ ପଚାରିଥିଲେ। ଯୁଧିଷ୍ଠିରଙ୍କ ଉତ୍ତର ଥିଲା, ଦ୍ରୌପଦୀଙ୍କ ବିବାହ ପାଞ୍ଚ ଜଣଙ୍କ ସହିତ ହୋଇଥିଲେ ମଧ୍ୟ ସେ କେବଳ ଅର୍ଜୁନଙ୍କୁ ହିଁ ଭଲ ପାଉଥିଲେ। ଏହି ତିନି ପାପ ପାଇଁ ଦ୍ରୌପଦୀ ସ୍ୱଦେହରେ ସ୍ୱର୍ଗକୁ ଯାଇପାରିନଥିଲେ ବୋଲି କୁହାଯାଏ। ତେବେ ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosatv.com। ଏହା ସହ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।